ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦରିଆ ଚେହେରା। ଏବେ କିନ୍ତୁ ସେଇ ଫଟୋ ଅଛି, କିନ୍ତୁ ଫଟୋରେ ଥିବା ଏ ଯୁବକ ଜଣକ ଆଉ ଏ ଦୁନିଆରେ ନାହାନ୍ତି। ସାଙ୍ଗକୁ ଶେଷ ମେସେଜ କରି ଏମିତି କରିଦେଲା ଦେବଶ୍ରୀତ। ଆଉ ଏବେ ଟ୍ରେନ୍ ଲାଇନ୍ରୁ ମିଳିଛି ଖଣ୍ଡ ଖଣ୍ଡ ଶରୀର। ସାଙ୍ଗକୁ ଶେଷ ମେସେଜରେ କହିଥିଲା, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ତୁ ଘରେ ଜଣାଇଦେବୁ। କାହିଁକି ଏମିତି ଦେବଶ୍ରୀତଙ୍କ ମନରେ ଥିଲା? କ'ଣ ଥିଲା ତାଙ୍କ ମନରେ କଷ୍ଟ, ଯାହାକୁ ନେଇ ସାଙ୍ଗକୁ ଶେଷ ମେସେଜ କରି ଟ୍ରେନ୍ ଲାଇନ୍ରେ ଏମିତି କିଛି କରିଦେଇଛନ୍ତି? ଆଉ ଏବେ ମିଳିଛି ଖଣ୍ଡ ଖଣ୍ଡ ଶରୀର, ଯାହାକୁ ଦେଖି ପରିବାର ଲୋକେ ସ୍ତବ୍ଧ ହୋଇଯାଇଛନ୍ତି। ସାଙ୍ଗସାଥି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଦେବଶ୍ରୀତର ମେସେଜ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କ'ଣ ଏମିତି ହେଲା? କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଗଲା? ମନର କଥାକୁ ଇନଷ୍ଟାଗ୍ରାମରେ ମେସେଜ କରି ଏ ଦୁନିଆ ଛାଡ଼ି ଚାଲିଗଲା। ଆଉ ଟ୍ରେନ୍ ଲାଇନ୍ରୁ ଏବେ ମିଳିଛି ଖଣ୍ଡ ବିଖଣ୍ଡିତ ଶରୀର, ଯାହାକୁ ଦେଖି ଏ ସାଙ୍ଗ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଏ କ'ଣ କରିଦେଲୁ ରେ ତୁ? ମରିବା ପୂର୍ବରୁ ସାଙ୍ଗକୁ ଶେଷ ମେସେଜ କରି ଏ ଦୁନିଆ ଛାଡ଼ି ଚାଲିଗଲୁ ଦେବଶ୍ରୀତ। କ'ଣ ମେସେଜରେ ଲେଖା ଥିଲା? ଆଉ କିଏ ତାଙ୍କୁ ଚାପ ପକାଉଥିଲା କି? କାହା ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଗଲେ? ସାଙ୍ଗ ମୋବାଇଲ ସାମ୍ନାକୁ ଆସିଛି ଆଉ ମେସେଜରେ ଲେଖା ହୋଇଛି ଯେ ମୁଁ ଆଉ ବଞ୍ଚିବାକୁ ଚାହୁଁନି ସାଙ୍ଗ, ତୁ ଘରେ କହିଦେବୁ। କାହିଁକି ଦେବଶ୍ରୀତଙ୍କ ମନରେ ଥିଲା ଏତେ କଷ୍ଟ? ରାତିରେ ସାଙ୍ଗ ସହ ମଜାମସ୍ତି କରିବା ସହ ଥଣ୍ଡା ପିଇଥିଲେ ଆଉ ଶେଷରେ ସାଙ୍ଗକୁ ଶେଷ ମେସେଜ କରି ଟ୍ରେନ୍ ଲାଇନ୍କୁ ଡେଇଁ ପଡ଼ିଲେ ଦେବଶ୍ରୀତ। ଏବେ ଟ୍ରେନ୍ ଲାଇନ୍ ନିକଟରୁ ମିଳିଛି ଯୁବକଙ୍କ ଖଣ୍ଡ ବିଖଣ୍ଡିତ ଶରୀର, ଆଉ ଯାହାକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଉଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଟାଉନ ଥାନା ସ୍ଥିତ ସୁଦପଡ଼ା ଓଭରବ୍ରିଜ ନିକଟରେ। ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ତଦନ୍ତ କରିବା ସମୟରେ ମୃତ ଯୁବକଙ୍କ ପକେଟରୁ ଆଧାର କାର୍ଡ ପାଇଥିଲେ। ମୃତ ଯୁବକ ଜଣକ ହେଲେ ସଦର ଥାନା ଅନ୍ତର୍ଗତ କଣ୍ଟାପାଳି ଗାଁର ପ୍ରବୀଣ କୁମାର ମହାପାତ୍ରଙ୍କ ପୁଅ ଦେବଶ୍ରୀତ ପ୍ରସାଦ ମହାପାତ୍ର।
ଏଟା ମୋର ବଡ଼ ଭାଇ ଏ, ତାର ନାଁ ଦେବାଶିଷ ପ୍ରସାଦ ମହାପାତ୍ର। ଘଟଣା ବୋଲେ ସାର୍ ଦେଖୁନ୍, ରାତିରେ ତ ସାଙ୍ଗମାନଙ୍କର ସାଙ୍ଗେ ମଜାମଜି କରିକିନା ବୋଲେ ତାର୍ ମାନେ କୋଲ୍ଡ ଡ୍ରିଙ୍କସ୍ ପତର ଇଆଡ଼ୁ ସିଆଡ଼ୁ କୁରକୁରି ଫୁରକୁରି ସବୁ ଖାନା ପିନା କଲା। ତାପରେ ଯେନ୍ଟା ସାଙ୍ଗମାନଙ୍କ ସାଙ୍ଗେ ହେବାର କଥା ସେଟା ହେଲା। ତାପରେ ଘରକେ ଗଲା ସେ। ତାପରେ ସକାଲୁ ହେନ୍ତା ତାମାନେ ମୋର୍ ସେ ଗାଁର ସେ ମାମୁଁ ଗୋଟେ ନିକଟେ ଗଲା, ମୋବାଇଲଟା ତାମାନେ ସବୁ ରିଷ୍ଟାର୍ଟ ସବୁ ତାମାନେ ଡାଟା ତାମାନେ ନିଜେ ଡିଲିଟ୍ କରବାର୍ ଲାଗି ଟ୍ରାଏ କଲା, କରି ବି ଦେଲା। ତାପରେ ମାମୁଁ ପଚାରିଲେ, କାଇଁ ଏନ୍ତା ସେନ୍ତା କରୁଛ ବୋଇଲେ ସେମାନେ କହେଲା କି ତାପରେ ମୋର୍ ଲାଇଫ୍ଟା ତାମାନେ ଇଏ ବୋଇଲେ ମୁଇଁ ଆର୍ ଏନ୍ତା ଆଗ୍କେ ଫ୍ୟୁଚର୍ ଏନ୍ତା ଲାଇଫ୍ ରହେମି ବୋଲି ନାଇଁ ଚାହେଁବାର୍ କହେଲା ଟିକେ, ତମେ କାଏଁ ଘବରଉଛ ଏନ୍ତା ସେନ୍ତା କହିଲେ ବାକି।
ଆଉ ଭାଇର ମୃତଦେହକୁ ଦେଖି ଏ ଭାଇଟି ପୁରା ସ୍ତବ୍ଧ ହୋଇଯାଇଛନ୍ତି। ପାଟିରୁ କଥା ବାହାରିବା ବି ମୁସ୍କିଲ ହୋଇପଡୁଛି। ସୂଚନା ଅନୁସାରେ ଗତକାଲି ଟ୍ରେନ୍ ଲାଇନ୍ରୁ ମିଳିଛି ଦେବଶ୍ରୀତଙ୍କ ମୃତଦେହ। ତେବେ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ଦେବଶ୍ରୀତ ତାଙ୍କ ସାଙ୍ଗକୁ ଇନଷ୍ଟାଗ୍ରାମରେ ମେସେଜ କରିଥିଲେ ଯେ ଆଉ କହିଥିଲେ, ମୁଁ ବଞ୍ଚିବାକୁ ଚାହୁଁନାହିଁ, ତୁ ଘରକୁ ଜଣେଇ ଦେବୁ ସାଙ୍ଗ। ସେତେବେଳେ ସମୟ ପାଖାପାଖି ଥିଲା 2ଟା 30 ମିନିଟ୍। ରେଳ ଧାରଣା ପାଖରେ ତାଙ୍କର ବାଇକ୍ ରଖି ଜଗି ବସିଥିଲେ ଟ୍ରେନ୍ ଆସିବା ବାଟକୁ। ଆଉ ଟ୍ରେନ୍ଟି ବଲାଙ୍ଗୀର ରେଳ ଷ୍ଟେସନ ପଟୁ ଦ୍ରୁତ ଗତିରେ ଆସୁଥିବା ସମୟରେ ଏତେ ବଡ଼ ଅଘଟଣ ଘଟିଗଲା। ଆଉ ଟ୍ରେନ୍ଟି ପାଖାପାଖି 100 ମିଟର ଦୂରକୁ ଘୋଷାଡ଼ି ନେଇଥିଲା ଦେବଶ୍ରୀତକୁ, ଯାହାଫଳରେ ଯୁବକଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଆଉ ଅକାଳରେ ତାଙ୍କ ଜୀବନ ଚାଲିଗଲା। ଦେବଶ୍ରୀତ ଜଣେ ମେଧାବୀ ଛାତ୍ର ଥିଲେ। ଘରେ ଚଳିବାରେ କୌଣସି ଅସୁବିଧା ନଥିଲା। ସେ ଯେତେବେଳେ ଯାହା ମାଗୁଥିଲେ ବାପା ସବୁ ଦେଉଥିଲେ। ଘରେ କୌଣସି ପ୍ରକାର କଳି ବି କରିନଥିଲେ। ସାଙ୍ଗମାନଙ୍କ ସହିତ ବି ଅପ୍ରିୟ ନଥିଲା ଦେବଶ୍ରୀତଙ୍କର। କାହା ସହ ପ୍ରେମ ସମ୍ପର୍କ ବି ନଥିଲା। କିନ୍ତୁ ଘରେ କହୁଥିଲେ କି ମୁଁ ବଞ୍ଚିବାକୁ ଚାହୁଁନାହିଁ ବୋଲି। ହେଲେ ସେ ଏତେ ବଡ଼ ଚରମ ନିଷ୍ପତ୍ତି ନେଇଯିବ କିଏ ବା ଜାଣିଥିଲା? ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଦେଖିବାକୁ ମିଳିଛି। ଆଉ ଭେଣ୍ଡିଆ ପୁଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।